ରତ୍ନମଣି, ସର୍ପଦେବତାକୁ ସେଇଠି ଛାଡ଼ି ଦେଇକି ଏଠିକି ପଳେଇ ଆସ। ତାଙ୍କୁ ସେଇଠି ଛାଡ଼ି ଦିଅ।
ବୁଝିଲ ମାଧବୀ, ମୁଁ ବୁଝିଗଲି ୟାର ଚମତ୍କାର ଡ୍ରାମା ପଛରେ ରହସ୍ୟଟା କ'ଣ। କାଳେ ଚିକି ପାଖରେ ହାରିଯିବ, ସେଥିପାଇଁ ଚମତ୍କାର ଭାବରେ ଡ୍ରାମା କରି ଚାଲିଛି। ମନକୁ ଯାହା ଆସୁଛି ଆମ ଆଗରେ ଗପି ଦଉଛି, ମୁଣ୍ଡକୁ କିଛି ବୁଦ୍ଧି ପଶୁନାହିଁ।
ହଁ, ମୋ ରତ୍ନମଣି ଏକଦମ ଠିକ କଥା କହିଛନ୍ତି।
କ'ଣ ହେଲା? ଆରେ କ'ଣ ହେଲା? ତମମାନେ ମତେ ଦେଖି ଏମିତି ଚମତ୍କାର ଭାବରେ ଡରୁଛ କ'ଣ ପାଇଁ? ଆଁ, ମୋ ମୁଣ୍ଡ ଉପରେ କ'ଣ ଗୋଟେ ଥିଲା ଭଳିଆ ଲାଗୁଛି। ହଁ,
ରତ୍ନମଣି, ସର୍ପଦେବତାକୁ ସେଇଠି ଛାଡ଼ି ଦେଇକି ଏଠିକି ପଳେଇ ଆସ। ତାଙ୍କୁ ସେଇଠି ଛାଡ଼ି ଦିଅ। ଦେବୀ ମା, ସାପ!
ସାପ, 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 ସାପ! ଡର, ମତେ ତ ଡର ଲାଗୁଛି। ମୋ ମୁଣ୍ଡରେ କିଛି ଭାବନା ପଶୁନି।
ସର୍ପ ଦେବତା, ଆମକୁ ଛାଡ଼ି ଦିଅ। ଆମର କିଛି ଦୋଷ ନାହିଁ। ଆମେ ତିନି ପ୍ରାଣୀ ମାଛି କି ମହ କହି ଜାଣିନୁ। ଆମକୁ ଛାଡ଼ି ଦିଅ। ଆରେ କଣ କରିବା, କେମିତି ମୁକୁଳିବ ସେ କଥା ଭାବ ଟିକେ।
କେମିତି ଚମତ୍କାର ଭାବରେ ଭାବିବି? ମୁଁ ମରିଯିବି ନା କଣ?
ଚିଟିପିଟି, ତୁ ଟିକେ ଧୈର୍ଯ୍ୟ ଧ, ମୁଁ କିଛି ଭାବୁଛି। ହେଲା ହୟ ରତ୍ନମଣି, ତମେ କଣ ଫିଲ୍ମରେ ଦେଖିନ ସାପ ଆସିଲେ କଣ କରିବାକୁ ପଡେ?
କଣ କରିବାକୁ ପଡେ? ନା ନା, ନାଚିବାକୁ ପଡେ ସାପ ଭଳିଆ।
ମୁଁ ନାଗିନ ବିନ୍ ବଜାଉଛି, ତମେ ନାଚ। ତମ ନାଚ ଦେଖିଲେ ସର୍ପ ଦେବତା ପଳେଇବେ।
ତମେ ସତ କହୁଛ? ମୋ ଚମତ୍କାର ନାଚ ଦେଖିକି ସର୍ପ ଦେବତା ସନ୍ତୁଷ୍ଟ ହେଇକି ପଳେଇବେ? ତାହେଲେ ତ ମୁଁ ନିଶ୍ଚୟ ନାଚିବି। ଯାଉଛି।
ଯାଅ ଯାଅ ଯାଅ।
ମାଧବୀ,
କଣ ସେ ଏକା ଯିବେ ନା କଣ? ତମେ ଯାଉନ, ମୁଁ ଯାଅ ତମେ ଯାଅ।
ପ୍ରଭୁ, ହେ ସର୍ପ ଦେବତା, ପ୍ରଣାମ କରୁଛି।
ରତ୍ନମଣି, ନା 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 ନା, ନାଚ ନାଚ।
ମତେ ମଜାଉନ। ମାଧବୀ, ହଁ, ସାପ।
ତୋରି ପାଇଁ, ତୋ
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।